ଭିତରେ ଭିତରେ ଶୋଧିଲେ।
ପଳେଇଥିଲେ।
ତମେ ଠିକ ଭୋଜିରେ ଯାଉନା।
କଣ କରିବା?
କଣ କରି ଇଚ୍ଛା ଶକ୍ତି ଥିଲା ବୋଲି ତମେ ମନସ୍ଥ କଲଣି ଏ ଖରାରେ ମୋ ଘରକୁ ଆସିବ ବୋଲି। ଶୁଖୁଆ ଗୁଡ଼ା କୋଉଠୁ ଆସୁଛି?
ଶୁଖୁଆ ଆଜ୍ଞା, ଆମର ସେମିତି ପାରାଦୀପ, କାଲକାଟା, ସବୁ ବିଭିନ୍ନ ପ୍ରକାର ଜାଗାରୁ ଆମର ଶୁଖୁଆ ଆସେ।
ଲେମ୍ବୁ ପିସି ଅଛି।
ତାର ଯୋଗ ପାଗ ଆଉ ଖାଇବାରେ ନାହିଁ।
ଯୋଗ ନାହିଁ।
ଆଁ?
ଯୋଗ ନାହିଁ ପାଗ।
ହସ ହସ ମୁହଁ ସବୁବେଳେ ଚାଲିଥାଉ, ଏ ଜୀବନ ଡଙ୍ଗାଟା ମଣିଷରୁ ଚାଲିଥାଉ।
ଚାଲ, ଅଟୋ ବା ହର୍ନ ଦେଲାଣି, ଚାଲ। ଧନ ଦେଖ, ଇଏ ପୁରା କପି ପେଷ୍ଟ, ମା ଯେମିତି ଛୁଆ ସେମିତି, ଟିକେ କଲର ଏପଟ ସେପଟ ନାହିଁ।
ଇଏ ହଉଛି ତା ଛୁଆ, ଇଏ ହଉଛି ତା ମା, ଇଏ ହଉଛି ତା ବଡ ବାପା, ଇଏ ହଉଛି ତା ବାପା।
ଲିଟିଲି କ'ଣ ଧନ ସବୁ ହିସାବ କଲାଣି। ବିଲେଇର ମାମୁଁ କିଏ କହିଲ?
ବିଲେଇର ମାମୁଁ ମୂଷା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ହେଇଗଲାଣି। ଏବେ ଗାଧୁଆ ପାଧୁଆ ହେଉଛି, ଖିଆ ହେବ। ସକାଳେ ମୁଗ ପୋଡ଼ା 7ଟା ଯାକେ, ତାପରେ ପିଲାଙ୍କୁ ପଢ଼ା ହେଲା। 10:30 ହେଇଗଲାଣି। ଖାଇକି ପୁଣି ଅଲଗା କାମ ଗୁଡ଼ା ଅଛି। ଆଥିରେ କ'ଣ ମାମା, ଦୁଇ ପ୍ରକାର ଶାଗ ନା କ'ଣ?
ନାଇଁ, ସଜନା ଶାଗ, ଭେଣ୍ଡି।
ସଜନା ଶାଗ, ଭେଣ୍ଡି। ଏଗୁଡ଼ା ତ ସଜନା ଶାଗ ନୁହଁ?
ହଁ, ସେ ସଜନା ଶାଗ ତା ଅଗଟା।
ଲେଉଟିଆ ଶାଗ ଭଳିଆ।
ହଁ, ତା ଦେହରେ ଗୋଟା ଦୁଇଟା ମିଶିଛି ଆଉ।
ଆଉ ମୁଁ ଜାଣିଦେଲି, ମନା କରୁଛୁ।
ବୋଉ ଆଣିଥିଲେ ତ, ମୁଁ ଆଉ ଜାଣିନି ଆଉ।
ସ୍କୁଲରୁ ଆସି ପାଲ ଟଙ୍ଗା ଆଇଲାଣି। ଧନ ଇୟାକୁ ଧନ ଟଙ୍ଗେଇଛି। ବାଛୁରୀକୁ ଖରା ହେଉଛି ତ ପୁରା ଲାଗି ପଡ଼ିଛନ୍ତି ଆଉ ବାଛୁରୀ ସେବାରେ। ଆଉ ଖାଇ ପିଇ ସାରି ସାଙ୍ଗମାନେ, ଅଫିସରେ କାମ ଚାଲିଛି। ତିନି ଜଣ ଲୋକ ଆସିଥିଲେ, ସେ ଗଲେଣି। ଏବେ ଟିକେ ପୁରୁଣା ଡାଏରୀ ପଢ଼ା ହେଉଛି। କରପସନ୍ ସବୁବେଳେ ରହିଛି, ସରକାରୀ କ୍ଷେତ୍ରରେ ହଉ ବା କିଛି କିଛି ପ୍ରାଇଭେଟ ସେକ୍ଟରରେ ମଧ୍ୟ। ହାତ ଗୁଞ୍ଜା ନଦେଲେ ଆପଣଙ୍କର କାମ କେବେ ହୁଏ ନାହିଁ, ସମସ୍ତେ ଜାଣିଛନ୍ତି। ବାପାଙ୍କ ଡାଏରୀ ଖୋଲୁ ଖୋଲୁ ଅନେକ କିଛି ଜିନିଷ ମଧ୍ୟ ଦେଖିବାକୁ ମିଳିଲା। ଗୋଟେ ଚିଠିଟିଏ ପାଇଲି, ବହୁତ ପୁରୁଣା ଦିନର ଚିଠି। ଇଏ ହେଉଛି 2003 ମସିହାର ଚିଠି। ଅନେକ କଥା ଲେଖିଛନ୍ତି। 1994 ମସିହାର ଇଏ ହେଉଛି ଡାଏରୀ। ଘରକୁ ଛୁଟିରେ ଆସିଥିଲେ ବାପା। ଆମର ଇଟା ପଡୁଥିଲା ଘର ହବା ପାଇଁ ସେଇ ସମୟରେ। ତା ପରଦିନ ସେ ଛୁଟି ନେଇଛନ୍ତି ଏବଂ ସକାଳୁ ମଙ୍ଗରାଜପୁର ବାହାରିଛନ୍ତି ଦିନ 10ଟାରୁ। ସ୍କୁଲ ଛୁଟିରେ ସେଦିନ ଥିଲେ। ଲେଖିଛନ୍ତି, ସକାଳୁ ନିତ୍ୟକର୍ମ ସାରି ଦିନ 10ଟାରେ ମଙ୍ଗରାଜପୁର ଯାତ୍ରା କଲି। ଅପରାହ୍ନ 3ଟାରେ ପହଞ୍ଚିଲି। ଜାନୁଆରୀ ମାସର ଦରମା 2103 ଟଙ୍କା ପାଇଲି। ଇନକ୍ରିମେଣ୍ଟ ପାଇଁ 10 ଟଙ୍କା ସେମାନେ କାଟିଲେ। ତା ଅର୍ଥ ଇନକ୍ରିମେଣ୍ଟ ଯେଉଁ ହେଇଥିଲା, ସେଥିରେ ସେ 10 ଟଙ୍କା କାଟିଲେ। ମାଧବ ମନ୍ଦିର ନିକଟରେ କଳିହିଆ, କଳିହିଆ କିଏ ହେଇଥିବ, ଜଳଖିଆ ଖାଇବାକୁ ଦେଇଥିଲା। ଏ ଜିନିଷ ବାପା ତାଙ୍କ ଡାଏରୀରେ ଲେଖିଛନ୍ତି। ସେଦିନ ଥିଲା ଫେବୃଆରୀ ମାସ 2 ତାରିଖ, 1994 ମସିହା, ୱେଡନେସଡେ, ବୁଧବାର। ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି। ଦରମା ଦେଖନ୍ତୁ, ଲେଖା ହେଇଛି 2103 ଟଙ୍କା। ଇନକ୍ରିମେଣ୍ଟ ପାଇଁ ଏଠି 10 ଟଙ୍କା କାଟିଲେ। ତା ଅର୍ଥ ସବୁବେଳେ କିଛି ନା କିଛି ହାତ ଗୁଞ୍ଜା ଆମକୁ ଦବାକୁ ପଡ଼ିଛି। ବାପା ରିଟାୟାର୍ଡ କଲେ 1999 ମସିହାରେ। ଢିଅସାହି ସ୍କୁଲକୁ ଯାଇଥିଲି, ଆପଣମାନେ ସେ ବ୍ଲଗ ଦେଖିଛନ୍ତି। ତାଙ୍କର ପେନସନ ବର୍ଷେ ଭିତରେ ହେଇଗଲା, କିନ୍ତୁ ଝିଅ ବାହାଘର କରିବା ପାଇଁ ଜିପିଏଫ୍ ଟଙ୍କା ସେ ଉଠେଇ ପାରିଲେ ନାହିଁ। ଏ ଅଫିସରୁ ସେ ଅଫିସ ଧାଁ ଦୌଡ଼ାରେ ସମୟ ଗୁଡ଼ିକ ଅତିବାହିତ ହୋଇଗଲା। ମୁଁ ସେତେବେଳେ କଲେଜରେ ପଢୁଥିଲି। ଭାଇ ସେତେବେଳେ ଗୋଟେ କଲେଜରେ ଜଷ୍ଟ ବିନା ଦରମାରେ କାମ କରୁଥିଲା। ଏଇ ଯୋଉ ସମୟ ରହିଥିଲା, ଝିଅ ବାହାଘର ମୁଣ୍ଡରେ ଥିଲା। ଏମିତି ଅନେକଙ୍କ ଜୀବନରେ ଏମିତି ଘଟଣା ଗୁଡ଼ିକ ଘଟିଥିବ। ଯେଉଁମାନେ ମାଷ୍ଟର ଚାକିରି କରିଛନ୍ତି ସ୍ୱଳ୍ପ ଦରମାରେ, ସେତେବେଳେ କେତେ ହଇରାଣ ହରକତ ମଧ୍ୟ ହଉଥିଲେ। ଏବେ ସିନା ଦରମା ବଢିଗଲାଣି, କିନ୍ତୁ ସେ ଯୋଉ ସ୍ୱଳ୍ପ ଦରମା, ତା ଅର୍ଥ 94 ମସିହାର ଡାଏରୀ ମୁଁ ଆପଣମାନଙ୍କୁ ଦେଖେଇଲି, ସେତେବେଳେ ଦରମା କେତେ ଥିଲା ଆପଣ ବାପା ଲେଖିଛନ୍ତି ଜାଣିଲେ। 2003 ମସିହାର ଇଏ ହେଉଛି ସାଙ୍ଗମାନେ ଚିଠି। ଆ ପର ଘଟଣା ମୁଁ ଆପଣମାନଙ୍କୁ କହିବି। ଜଣେ ସାର୍, ଯିଏକି ଅବିନାଶ ସାର୍, ସେ ବୋଧେ ହୁଏ ରିଟାୟାର୍ଡ କରିସାରିବେନି, ମୁଁ ଅବିନାଶ ସାର୍ଙ୍କୁ ଜାଣିନାହିଁ। ସେ ଚିଠିରେ ଲେଖିଛନ୍ତି, ପୂଜ୍ୟ ସାର୍, ମୋର ପ୍ରଣାମ ନେବେ। ଆଶା ଭଗବାନଙ୍କ କୃପାରୁ ସମସ୍ତଙ୍କର ଦେହପା ଭଲ ଥିବ। ଆପଣ ଆସିବେ ବୋଲି ଆସିଲେ ନାହିଁ। ଘର କାମ ସରିଲାଣି କି ନାହିଁ? ପୁଅ ଓ ଝିଅ ବିବାହର ଖବର କ'ଣ ଜାଣି ହେଉନାହିଁ। ଆଶା ଭଗବାନ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ଲେଖିବାର କାରଣ ଏଇକି ଯେ ଜିପିଏଫ୍ରେ ଥିବା ଅବଶିଷ୍ଟ ପଇସା କାମ କରିବା ପାଇଁ ଯିଏ ଆମ ସେକ୍ସନ କରୁଛନ୍ତି, ମାନେ ସେକ୍ସନରେ ରହିଛନ୍ତି, ସେ କିଛି ଅର୍ଥର ଆବଶ୍ୟକତା, ସେଠାରେ କିଛି ଅର୍ଥର ଆବଶ୍ୟକତା ରହିଛି। ତେଣୁ ଆପଣ ଯାଇ କରିଲେ ଭଲ, ନଚେତ ମୋ ପାଖକୁ ପଇସା ନେଇ ଆସିବେ, କାରଣ ଯାହା ଶୁଣିଛି ସେ 500 ଟଙ୍କା ନେବେ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ନେବେ। ତେଣୁ ଆପଣ ଯାହା ଭାବିବେ ସେ ଅନୁସାରେ କିପରି କରିବେ ସବୁ ସାକ୍ଷାତରେ ରହିଲି। 16 ତାରିଖରେ ଆସିବେ। ଇତି ଅବିନାଶ ସାର୍। ଏ ଚିଠି ଲେଖିଛନ୍ତି 2003 ମସିହାରେ। ସେ ସମୟରେ ଗାଁ ଗଣ୍ଡାରେ ଟେଲିଫୋନର ସୁବିଧା ଏତେ ନଥିଲା, ମୋବାଇଲର ସୁବିଧା ନଥିଲା। ଆମ ଗାଁରେ ଗୋଟିଏ ଟେଲିଫୋନ ଥିଲା, କିମ୍ବା ଆମେ ଘରଠାରୁ 5-6 କିଲୋମିଟର ନଚେତ କେନ୍ଦ୍ରାପଡ଼ା ଟାଉନକୁ ଯାଉଥିଲୁ ଟେଲିଫୋନ କରିବା ପାଇଁ। ଖବରର ମାଧ୍ୟମ ଆମର ଏ ଚିଠି ଥିଲା ଭାବ ଆଦାନ ପ୍ରଦାନ ପାଇଁ, କିମ୍ବା ତୁରନ୍ତ ଭାବ ଆଦାନ ପ୍ରଦାନ ପାଇଁ କିଛି ମେସେଜ, ଯୋଉଟା ଟେଲିଗ୍ରାମ ଥିଲା, ସେ ବୋଧେ ବନ୍ଦ ହେଇଗଲାଣି। ତେଣୁ ଏ କରପସନ ସବୁବେଳେ ଚାଲିଛି। କୌଣସି ଗୋଟେ ପଇସା ଉଠେଇବା, ପେନସନ ଇଏ କରିବା ପାଇଁ ସବୁବେଳେ କିଛି ନା କିଛି କରପସନ ଓପର ଲେବୁଲରେ ରହିଛି। ବିନା ହାତ ଗୁଞ୍ଜାରେ ଆପଣଙ୍କର କାମ ହବ ନାହିଁ। 2003 ମସିହାରେ ବାପାଙ୍କର ଜିପିଏଫ୍ ପଇସା ଉଠି ପାରିନଥିଲା। 2004ରେ ମୁଁ ଭୁବନେଶ୍ୱର ଗଲା ପରେ କେଶରୀ ଟକେଜ ପାଖରେ ଗୋଟେ ଟ୍ରେଜେରୀ ଅଫିସ ଅଛି, ଆପଣମାନେ ଜାଣିଥିବେ। ସେ ଅଫିସକୁ ସପ୍ତାହରେ ଗୋଟେ ଦୁଇଥର ମୁଁ ସାଇକେଲ ନେଇକରି ଯାଏ। ଭିଏସ୍ଏସ୍ ନଗରରୁ ଯିବି, ସେଠାରେ ଏ ସେକ୍ସନ ସେ ସେକ୍ସନ ବୁଲିକିରି କିଛି କିଛି ଅଫିସରଙ୍କୁ ଖୋସାମତ କରିବି। ଲାଷ୍ଟରେ ଜାଣିଲି ଯେ ବିନା ପଇସାରେ ଏଠାରେ କିଛି କାର୍ଯ୍ୟ ହବ ନାହିଁ। ସେ ସମୟରେ ମୋର ମନ ଅଛି, 2004 ମସିହାରେ ତାଙ୍କୁ ପାଖାପାଖି 2000 ଖଣ୍ଡ ଟଙ୍କା ମୁଁ ଦେଇଥିଲି କାମ କରିବା ପାଇଁ ଜଣେ ଲୋକଙ୍କୁ। ସେ ଲୋକଙ୍କ ନାଁ ମୋର ମନେ ପଡ଼ୁନାହିଁ। ସେ ସେ ଅଫିସରେ କାର୍ଯ୍ୟ କରନ୍ତି। ସେ ଇନଡାଇରେକ୍ଟଲି ମୋତେ କହିଲେ, ମାନେ ଡାଇରେକ୍ଟଲି କହିଲେ ନାହିଁ, ଇନଡାଇରେକ୍ଟଲି କହିଲେ। ମୋ ବାପାଙ୍କୁ ସେଇଠୁ କହିଲି ଆସି, ବାପା ମୋତେ ପଇସା ଦେଇଥିଲେ, ମୁଁ ତାଙ୍କୁ ଦେଲି। ତାର 4 ମାସ ଭିତରେ ଆମର ଫାଇଲ କାମ ଗୁଡ଼ିକ ହେଇଥିଲା। ସେ ଯୋଉ ପଇସା ଉଠିଥିଲା, କୁନ୍ଦେଇଙ୍କର ବାହାଘର ଫାହାଘର ହେଇଥିଲା। ଆଉ ବାପାଙ୍କ ପାଖରେ ପଇସା ନଥିଲା, ମୁଁ ଆଉ ପଢାପଢି କରିପାରିଲି ନାହିଁ। ଆପଣଙ୍କର ବାପା ଯଦି ଶିକ୍ଷକ ଥିବେ କିମ୍ବା କୌଣସି ପଦପଦବୀରେ ଥିବେ, ସେ ସମୟରେ ଏଇ ଯୋଉ ପେନସନ ଆଉ ଜିପିଏଫ ଟଙ୍କା ଉଠେଇବା ପାଇଁ ଏମିତି କିଛି ସମସ୍ୟାରେ ନିଶ୍ଚିତ ପ୍ରକାରେ ରହିଥିବେ। ତେଣୁ କରପସନ ମୁକ୍ତ ଭାରତ ନିହାତି ଆବଶ୍ୟକ। ଯିବା ଯାହା ହଉ, ଆମେ ବର୍ତ୍ତମାନ ଚାନ୍ଦଳ ଯିବା।
ଆଜ୍ଞା।
ଭାଇମାନେ ଆସି ଖରାରେ ପହଞ୍ଚିଲେ, ମୋ କାମଧନ୍ଦା ଚାଲିଥିଲା। ଚାନ୍ଦଳକୁ ଯିବା। ଚାନ୍ଦଳ ଯିବ? ନରସିଂହପୁର ଯିବ। ଶୋଇଥିଲ ବୋଧେ କାମ? ଆଉ ତମେ ନିଦରୁ ଉଠିଲ ନା ଖରାବେଳ?
ନିଦରୁ ଉଠିଛନ୍ତି ତ।
ଆମ ଭାଇ ଆମର ନିଦରୁ ଉଠିଛନ୍ତି। ଦେହ ପା ଭଲ ଅଛି ତ? ଆଉ ଭୋଜିରେ ତ ଗଲନି, ପିଲାମାନେ ତମକୁ ଭିତରେ ଭିତରେ ଗାଳି କଲେ, ଆଉ ଭିତରେ ଭିତରେ ଶୋଧିଲେ।
ପଳେଇଥିଲେ।
ତମେ ଠିକ ଭୋଜିରେ ଯାଉନା।
କଣ କରିବା?
କଣ କରିବା?
ସମସ୍ତେ ଅଛି ନା।
ଅଛି ନା, ଘର ସଂସାର ଅଛି।
ଭଲ ମନ୍ଦ ଅଛି।
ହଉ, ଯିବ ଯଦି ଚାଲ ନା, ଭଉଣୀ ଘରକୁ ଯିବ। ସେ ତା ଭଉଣୀ ଘରକୁ ଯିବ।
ଆଉ ଚାଲିଛି ନା ବେପାର?
ବେପାର ତାର ଆଳୁ ପିଆଜ ବେପାର ଚାଲିଛି।
ଆଉ ମଝିରେ ଆଉ ଗୋଟେ କଣ ବେପାର କରୁଥିଲେ, ଆଳୁ ପିଆଜ ବନ୍ଦ କରିକି।
ହଉ, ତମେ ଯାଅ।
ହଉ ହଉ, ବାହାରିଲି ତ।
ଆମେ ଆସି ନଦୀ କୂଳରେ ପହଞ୍ଚି ଗଲୁଣୁ। ଖରା ତ ସେମିତି ହେଉଛି। ନଦୀ କୂଳରେ ଟିକେ ବୁଲାବୁଲି କରି ଭାଇମାନଙ୍କୁ ନେଇ ଚାନ୍ଦଳ ବଜାରରେ ଛାଡ଼ିବି। ସର୍ଟକଟ୍ ବାଟରେ ସେମାନେ ଯିବେ, ନହେଲେ ସେପଟେ ଦୁରିଆ ଦେଇ ଗଲାବେଳକୁ ବହୁତ ବାଟ ହେବ। ଘର ଆଙ୍କର ଅଲଗା ଅଲଗା ଜିଲ୍ଲାରେ, କିନ୍ତୁ ଢେଙ୍କାନାଳ ହେଉଛି କର୍ମଭୂମି।
ଆଜ୍ଞା।
ଆଜ୍ଞା।
ଇଏ ଭାଇଙ୍କ ନାଁ କ'ଣ?
ମୋର ମନୋଜ କୁମାର ସାହୁ।
ମନୋଜ ବାବୁ, ତମ ଘର କୋଉଠି?
ମୋ ଘର ଆଜ୍ଞା ଖୋର୍ଦ୍ଧାରେ।
ଖୋର୍ଦ୍ଧା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୋ ଘର ରାଜସୁନାଖଳା।
ରାଜସୁନାଖଳା।
ଯୋଉଠି ଆପଣ ଶୁଖୁଆ ଆଉ ସୁନା ଯୋଉ ଜାଗାରେ ଫେମସ୍।
ଶୁଖୁଆ, ଶୁଖୁଆ।
ଶୁଖୁଆ।
ସେ ଶୁଖୁଆ ଗୁଡ଼ା କୋଉଠୁ ଆସୁଛି?
ଶୁଖୁଆ ଆଜ୍ଞା ଆମର ସେମିତି ପାରାଦୀପ, କାଲକାଟା, ସବୁ ବିଭିନ୍ନ ପ୍ରକାର ଜାଗାରୁ ଆମର ଶୁଖୁଆ ଆସେ।
ସେଠି ବିକ୍ରି ବଟା ହୁଏ?
ବିକ୍ରି ବଟା ହୁଏ। ଆଉ ପ୍ରଡକ୍ସନ ଆଜ୍ଞା ସେଠି ନୁହଁ।
କିନ୍ତୁ ପ୍ରଡକ୍ସନ ସେଠି ନୁହେଁ? ଆମର ମେନ୍ ପ୍ରଡକ୍ସନ ଏପଟେ ରହୁଛି, ଯୋଉଟା ସମୁଦ୍ର କୂଳିଆ ପାରାଦୀପ ରହୁଛି।
ହଉଛି। ସେସବୁ ଏରିଆରୁ ଆପଣ ଆସେ ଶୁଖୁଆ। ଆମର ସେଇଠି ସବୁ ହାଟ ମାର୍କେଟ ଲାଗେ।
ବଡ଼ ବଡ଼ ହାଟ।
ବଡ଼ ବଡ଼ ହାଟ। ସେଇଠି ସବୁ ବେପାରୀ ମାନେ ଆସନ୍ତି ବିଭିନ୍ନ ଏରିଆରୁ, ସେପଟେ ଯୋଉ ଏରିଆରୁ ଅଛନ୍ତି। ବେପାରୀ ଆସି ସକାଳେ ସବୁ ସେମାନେ ନିଅନ୍ତି ବେପାର ପତ୍ର କରିବାକୁ।
ଆଚ୍ଛା, ସେ ଭାଇଙ୍କ ଘର?
ଆମ ନାଁ ରାକେଶ କୁମାର ସାହୁ। ଆମ ଘର ହେଲା ଯାଜପୁର ପାଣିକୋଇଲିରେ।
ଏ ନଦୀରେ ପାଣି ଏମିତି ଅଛି ଆଉ ଏପଟ ନଦୀରେ ହେଲେ ପାଣି ରହିଛି, କରାଣ୍ଡିଆରେ ପାଣି ନାହିଁ।
ଯୋଉ ସାର୍ ଆପଣ ମାଛ ଧରୁଥିଲେ ସାର୍ ସେପଟ?
ମାଛ ଏଇଠୁ ହେଲାଣି 5 କିଲୋମିଟର ଦୂରରେ, 5-6 କିଲୋମିଟର।
ସାର୍, ଡାଇଭର୍ଟେଡ୍ ହେଇଯାଇଛି ଏଠୁ ସାର୍ ସେ ଯୋଉ
ଲୁଣାଟା ଆମର ଚିତ୍ତୋତଳା ନଦୀରୁ ବାହାରିଛି, ନେମାଳ ପାଖରୁ।
ସେ ଯୋଉ ନେମାଳ ପାଖରୁ ସାର୍।
ଡାଇଭର୍ଟ ହେଇନି, ତାର ଉତ୍ପତ୍ତି ସ୍ଥଳ ହେଉଛି ସେଇଠୁ। ଆଜି ଚାନ୍ଦଳ ହାଟ ଲାଗିଛି। ଖରାଦିନେ ଖାଇବା ପିଇବା ଅପେକ୍ଷା ପିଇବାକୁ ଟିକେ ଭଲ ଲାଗେ। କାଳେ କ'ଣ ସବୁ ପଡ଼ୁଛି, ନଡ଼ିଆ ଫଡ଼ିଆ ସବୁ ପଡ଼ୁଛି, ଛେନାଟା ନିହାତି ଦିଆହେବ। ଖରା ଗରମ ଲାଗି ରହିଛି, ତେଣୁ ଥଣ୍ଡା ଜିନିଷ ପିଇବା ପାଇଁ ଭଲ ଲାଗେ।
ଜୀବନର ସାର୍ ଗୋଟିଏ ଲକ୍ଷ୍ୟ ସାର୍, ଉନ୍ନତି କରିବା।
ଉନ୍ନତି କେମିତି କରିବା?
ନିଜ ସାର୍ କର୍ମକ୍ଷେତ୍ର ଯେଉଁ ଆମେ ଯେଉଁ କାମ କରୁଛନ୍ତି, ସେଇଥିରେ ଉନ୍ନତି କରିବା ସାର୍ ପ୍ରଥମ ଚେଷ୍ଟା କରିବା ସାର୍। ଯେଉଁଟା ସାର୍ ଆମେ କାମ କରୁଛନ୍ତି, ଯେଉଁଠି କାମ କରନ୍ତି ସେଇଠି ସାର୍ ସେଇଟାରେ ଗ୍ରୋଥ୍ କରିବା।
ତମର କ'ଣ ଲକ୍ଷ୍ୟ?
ସାର୍, ମୋର ତ ଲକ୍ଷ୍ୟ ଆଗକୁ ନିଜେ କିଛି ଯେଉଁ କର୍ମରେ ଅଛି କର୍ମଟା କର୍ମ, କିନ୍ତୁ ଆମେ କର୍ମ କରିସାରିବା ସାର୍, ଫଳ ଆପେ ଆପେ ଆମକୁ ଆସିବ, କିନ୍ତୁ କର୍ମରେ ଆମକୁ ଆମର ସଠିକ ବଜାରରେ ଇଚ୍ଛା ଶକ୍ତି।
ଗୋଟେ ହେଉଛି ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ନଥିଲେ କିଛି ହବ କି? ଇଚ୍ଛା ଶକ୍ତି ଥିଲା ବୋଲି ତମେ ମନସ୍ଥ କଲଣି ଏ ଖରାରେ ମୋ ଘରକୁ ଆସିବ ବୋଲି।
ମନସ୍ଥ କଲୁଣି ଆସିବା ପାଇଁ ସାର୍, ଆଜି ସୁଯୋଗ ମିଳିଲା ବୋଲି ଆପଣ।
ଇଚ୍ଛା ଶକ୍ତି ନଥିଲେ କିଛି ହବନି। ସେ ଖରା ହଉ କି ବର୍ଷା ହଉ କି ଶୀତ ହଉ, ପ୍ରଥମ ମନୋବଳ ଆଉ ଇଚ୍ଛା ଶକ୍ତି। ଯେଉଁ କାମ ତମେ ବି କର। ଲସି ଭଲ ଅଛି ତ? ଚାନ୍ଦଳ ବଜାରରେ ଆମେ ଲସି ପିଉଥିଲା ବେଳେ ପ୍ରଭାତ ବାବୁ ଆସି ପହଞ୍ଚିଗଲେ। ପ୍ରଭାତ ବାବୁ, କୁଆଡ଼େ ଆସିଥିଲ କୁହ?
ଆପେ ଟାଣେ ଯେ ମୁଁ ଆଇଥିଲି ଟିକେ ବଜାରରେ କାମ।
ମୁଁ ଆସିଲା ବେଳେ କାବୁଆ ସହିତ ଭେଟ କଲି, ତାକୁ ଡାକିଲେ ଆସିଲାନି। ମୁଁ ଜାଣିଥାଇ ପ୍ରଭାତ ବାବୁ ଶୋଇଥିବେ ଏଇ ସମୟରେ।
ନା, ଶୋଇବେ ଆଉ ଏ କାମ ଟାଇମରେ ଆଉ
କାମ ସେଦିନ ଫୋନ କରିଥିଲି, ତୁ କହିଲୁ ମୁଁ ଶୋଇଛି, ଆଜି ଆଉ ଡାକିଲିନି।
ସେଦିନ ମିଛ କହିଦେଲି।
ମିଛ?
ସାଙ୍ଗ ଟିକେ ଥା, ମୁଁ ଟିକେ କାମ ଥିଲା ବୋଲି କହିଲି ଶୋଇଛି। ଆମେ ତ ପିଇ ଦେଇଛ।
ଆମେ ପିଇ ସାରିଲୁଣୁ।
ପଛରେ ନହେଲେ ଟିକେ ଚିପ୍ସ ହେଇଥାନ୍ତା।
ଯୋଉ ଗୋଟା କଥା ନାହିଁ, ଦାନେ ଦାନେ ଏବେ ଲେଖାଏ କ'ଣ ଖାନେ ବାଲା କା ନା। କାବୁ ଆଉ ଡାକିଲି, ମୁଁ କହିଲି ତୁ ଆ, ମନା କଲା ଆଜି, କହିଲା ମୁଁ ଭଉଣୀ ଘରକୁ ଯିବି। ପ୍ରଭାତକୁ ଡାକିନି, ଆର ଥର ଡାକିଥିଲି, ପ୍ରଭାତ ମନା କଲା, ମୁଁ କହିଲି ଶୋଇଥିବ।
ଦେଖ, ତା ବାବଦ ଗୋଟା ଲସିଟା ତ ମିଳିଲା।
ଯୋଗ ସମତ କେମିତି ଆମର ଚାନ୍ଦଳ ହାଟରେ ବେଶୀ କାରବାର।
ଚାନ୍ଦଳ ହାଟ, କଲପାଟଣା ଟିକେ କମି ଯାଇଛି ଆଉ।
କଲପାଟଣା ଟିକେ କମି ଯାଇଛି ଆଉ।
ଚାନ୍ଦଳ ଏଇକା ବଜାର ସବୁଦିନ କହିଲେ ଚଳେ ଆଉ।
ଏଗୁଡ଼ା ବେଶୀ କିଣା ଛୁଆ ଖାଉଛନ୍ତି। ହଁ।
ଯେତେ ଟଙ୍କା ହବ ସେତେ ସେଲ୍ ହବ।
ଯେତେ ଟଙ୍କା ହବ।
ଯେତେ ଟଙ୍କା ହବ ସେତେ ସେଲ୍ ହବ।
ଆମ ବେଳେ କ'ଣ ମିକ୍ସଚର ଯୋଉ ଦଉଥିଲା, କୋଉଥିରେ କହନି?
ଡବା।
ଡବା। ଡବା ଟଙ୍କିକିଆ ଟଙ୍କିକିଆ।
ମିଠା ମସଲା।
ଏଇକିନା ସେ ବେଳ ପଳେଇଲାଣି।
ହଁ, ଏଇଟା ପାକେଟ ମିକ୍ସଚର।
Packet mixture. କାଲି ଯାଇଥିଲି ବା ମୁଁ ହାଟକୁ। ଏଇନା ହାଟରେ ସେଇ ମାର୍ଜିନ୍ ରେଟ୍ ଅଛି। ବିଦାୟ। ଫଟୋ ଉଠେଇବା।
ଗ୍ରୋସରୀ ଆଇଟମ୍।
ଭାଇମାନେ ତାଙ୍କର ଯିବେ। ଖୋଲା ବିସ୍କୁଟ, ମିକ୍ସଚର।
ଇଏ ମିଠା ଲାଗିବ।
ମିଠା ଲାଗିବ। ମନୁ ଭାଇ, ଆଉ ଭଲ ସବୁ?
ହଁ, ଭଲ ସବୁ ଚାଲିଛି ଆଉ।
ହଁ, ସେ ଭାଇମାନେ ଆସିଥିଲେ, ପଳେଇଲେ। ଆମେ କହିଲୁ ମୁନୁ ଭାଇ ଅଛନ୍ତି କି କ'ଣ, ଦେଖିଲା ବେଳକୁ ମୁନୁ ଭାଇ ଅଛନ୍ତି ଆଉ।
ମୁନୁ ଭାଇ ଅଛନ୍ତି। ମୁନୁ ଭାଇର ଯୋଉ ହସ ସଦାବେଳେ ଦୁଃଖ।
ନହେଲେ ସେ ଭାଇଙ୍କୁ ଆମେ ଖୁଆଇଥାନ୍ତୁ ଗୁପଚୁପ।
ତ ସମୟ ସବୁବେଳେ ଚାଲିଥାଉ, ଏ ଜୀବନ ଡଙ୍ଗାଟା ମଣିଷରୁ ଚାଲିଥାଉ। ସୁଖ ଦୁଃଖର ସାଥୀ ବିକି ବିକି ହେଇଯାଉ ରାତି।
କ'ଣ ସୁଖ ଦୁଃଖର ସାଥୀ ବିକି ବିକି
ହେଇଯାଉ ରାତି।
ହେଇଯାଉ ରାତି।
ନା, ରାତି ଅଧିକ ହେଇଗଲେ ବି ଖରାପ।
ରାତି ହଉ, ଯେତେ ହବ ରାତିରେ ଗୁପଚୁପ ଖାଇବା ଆମ କତିରେ।
ଯେତେ ହବ ରାତିରେ ଗୁପଚୁପ ଖାଇବା ଆମ କତିରେ। ଏ ପ୍ରଭାତ କହିଲା ଚାଲ ଦେଖିବା ମୁନୁ ଭାଇ ଅଛନ୍ତି କ'ଣ।
ଚାନ୍ଦଳ ବଜାର ଆସିଲାନି, ମୁନୁ ଭାଇ ଟିକେ ନ ଦେଖା କରିଗଲେ ଆଉ କଣ ଭଲ ଲାଗିବ? ଯାହାହେଲେ ମୁନୁ ଭାଇ ଟିକେ।
ଯାଉ, ସେଦିନ ଯୋଉ ସିନ୍ଟା ହେଲା।
ହଁ, ବହୁତ ବଢିଆ, ବହୁତ।
ମାନେ ଏଇ ଡବା ନା କ'ଣ ନା ଆଉଟା?
ନା, ସେଟା ଛୋଟ ଡବା, ଏଇଟା ବଡ ଡବା।
ଟେକିକିରି ଯୋଉ ପ୍ରଭାତ ଯୋଉ ଟେକିକିରି ନେଲା ହନୁମାନଙ୍କ।
ସିଏ ଯୋଉ ପରିଶ୍ରମ ମୁଡୁ ଏକାଥରେ ଟେକିକିନା ନେଇ
ଚଷମା ଫସମା ଦେଇ ପୁରା ଯେମିତି ସେ ଯୋଉ
ଭିଡିଓ ପୁରା ଫୁଲ ଭାଇରାଲ ହେଇଯାଇଛି।
ଭାଇରାଲ ହେଇଯାଇଛି।
ମାନେ ଯୋଉଟା ଧରିକିନା ବସି ହବନି, ଆଉ ମୁନୁ ଭାଇ ଏମିତି ନଦୀକିନା ଧରି ବସି।
ବାଲାନ୍ସ ଯୋଉ ଯାଇଛି, ଯୋଉ କଷ୍ଟ କୁହନା କୁହନା। ହେଇଛି ବୋଧେ କଷ୍ଟ, ଗୁପଚୁପ ହେଇନି କିନ୍ତୁ ନଷ୍ଟ।
ଟମାଟୋରୁ ଟମାଟୋ ସସ୍ ବାହାରୁଛି, ଡାଇରେକ୍ଟ ପ୍ରଡକ୍ଟ।
କିଷାନ ସକ୍ସ ଥରେ ଖାଇଲେ ବାଜିବ ତାଙ୍କ ବକ୍ସ।
ସବୁ ହେଇଯିବ, କିନ୍ତୁ ସେଇ ମୁଡ୍ ଟା କେବେ ଆସିବନି, ଚିନ୍ତା କର। ମୁଁ କହିଲି ନାଇଁ।
ଯୋଉ ଧୁମା ଖରାରେ ଯୋଉ ତୁ ଟେକିକିରି ଆଇଲୁ।
ଗାଡି ଖରାପ ହେଇଯାଉ କିନ୍ତୁ ପେଟି ଯିବ।
ସେ ଭାଇମାନେ ପଳେଇଲେ, ତାଙ୍କୁ ଖୋଇଦେଲେ ହେଇଥାନ୍ତା। ଆମେ କ'ଣ ଜାଣିଛେ, ଆମେ ସେମିତି ପଳେଇ ଆସିଲେ ନା।
ଭଲ ହେଇଥାନ୍ତା। ଏ ସ୍ପେଶାଲଟା ଖାଇ ଯାଇଥିଲେ ଭଲ।
ହଁ।
ସେପଟେ।
ହଁ, ଆଉ ଦୁଇଟା ଖାଇବି, ତୁ ତ ଖା। ଏ ଲସି ପିଆ ହେଇଛି, କ'ଣ ଭୋକ ଅଛି ଆଉ?
ତିନିଟା ଖତମ କର, ତିନି ଚାରିଟା।
ଆଁ?
ତିନି ଚାରିଟା।
ହବନି। କାବୁ ଭାଇ ଡାକିଲି, ଆଇଲେନି।
କାବୁଆଇର ଯୋଗ।
ତାର ଆଉ ଯୋଗ ପାଗ ଆଉ ଖାଇବାରେ ନାହିଁ।
କାବୁଆଇର ଆଉ ଯୋଗ ନାହିଁ।
ଆଁ?
ଯୋଗ ନାହିଁ ପାଗ ଆଉ।
ତାର ଖାଇବା ଯୋଗ ଆଉ ନାହିଁ।
ନା।
ଯେତିକି ଦିନ ଭୋଗ ଭାଗ ଥିଲା ସରିଗଲା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। 6:15 ହେଲାଣି, ଭିଡ଼ିଓ ଏଡ଼ିଟିଂ ହେଇନି। ଘର କାମ, ସେ ବିଲ ଫିଲ କାମ ରହିଲା ବେଳକୁ ବହୁତ ବିଳମ୍ବ ହେଇଯାଉଛି ପ୍ରତ୍ୟେକ ଦିନ ଯେଉଁ ଡେଲି ବ୍ଲଗ୍ କଲାବେଳୁ, ଆପଣମାନେ ବୁଝିପାରୁଥିବେ। ଏଇନା ଏଡ଼ିଟିଂ କରିବାକୁ ସମୟ ଲାଗିବ, ତାକୁ ଯଦି ଅପଲୋଡ଼ କରିବି ଆପଣଙ୍କ ପାଖରେ କେତେବେଳେ ପହଞ୍ଚିବ ମୁଁ ଜାଣିନି। ତଥାପି ଆନୁମାନିକ 7:30 ସମୟ ହୋଇପାରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।